କଳାହାଣ୍ଡିର କଳା ସଂସ୍କୃତି ଅନନ୍ୟ। ଏଠିକାର ଗ୍ରାମାଞ୍ଚଳରେ ଥିବା ସଂସ୍କୃତି ଆଜି ବି ଜନଜୀବନରେ କଥା କୁହେ। ଏଠିକାର ଘୁମୁରା ବଜାଶାଳ ଦେହକୁ ଦୁଲୁକାଇ ଦିଏ ବୋଲି ରିଷିଡ଼ାଠାରେ ଅନୁଷ୍ଠିତ ଆଞ୍ଚଳିକ ଲୋକ ମହୋତ୍ସବ 2019ର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ରିଷିଡ଼ା ଆର୍ଆଇ ସର୍କଲ ଅଧୀନସ୍ଥ ରିଷିଡ଼ା, ଗଜବାହାଲ ଓ ପୌରକେଲା ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ଆଞ୍ଚଳିକ ଯାତ୍ରା ରିଷିଡ଼ା ବନ୍ଧପଡ଼ାଠାରୁ ବାହାରି ତିନୋଟି ପଞ୍ଚାୟତର 19 ଖଣ୍ଡ ଗାଁ ପରିକ୍ରମା କରିବା ପରେ ସଳଣ୍ଡିଆ ମୁଣ୍ଡାଠାରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଗେଟ୍ରେ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ନରୋତ୍ତମ, ସହ ସମ୍ପାଦକ ଭଜ୍ୟଶ୍ୟାମ ସାହୁ ମଶାଲ ଗ୍ରହଣ କରିଥିଲେ। ଆୟୋଜିତ ଉଦ୍ଘାଟନୀ ସଭାରେ ରିଷିଡ଼ା ନାୟବ ସରପଞ୍ଚ କୈଳାସ ପାତ୍ର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯୁବନେତା ପୁଷ୍ପେନ୍ଦ୍ର ସିଂଦେବ, ଭବାନୀପାଟଣା ନଗରପାଳ ଆଦିତ୍ୟ ନନ୍ଦ, ସମାଜସେବୀ କେଦାରନାଥ ରଣା, ବିଶିଷ୍ଟ ଚଳଚ୍ଚିତ୍ର ଓ ଧାରାବାହିକ ଅଭିନେତା ନିର୍ଦ୍ଦେଶକ ପ୍ରଦୀପ ରାୟ, ଗଜବାହାଲ ସରପଞ୍ଚ ପୂଜା ସାହୁ, ପୌରକେଲା ପଞ୍ଚାୟତର କେତକୀ ରଣା, ସମିତି ସଭ୍ୟ ସୀମାଞ୍ଚଳ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଥୁଆମୂଳା ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରିଷିଡ଼ା ଏକ ଶିକ୍ଷା ଓ ସଂସ୍କୃତିର ଭୂଖଣ୍ଡ, ଏଠାରେ ଆଞ୍ଚଳିକ ମହୋତ୍ସବ ପାଳନ କରିବା ଜିଲ୍ଲାର ପ୍ରଥମ ବୋଲି ପ୍ରକାଶ କରି କଳାହାଣ୍ଡିର ସଂସ୍କୃତି ଓ ସ୍ମୃତିଚାରଣ କରିଥିଲେ। ନରୋତ୍ତମ ସେଲମା ମଞ୍ଚ ପରିଚାଳନା କରିଥିବା ବେଳେ କମ୍ବୁପାଣି ସାହୁ ସ୍ୱାଗତ ଭାଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧୁସୂଦନ ବାଗ ସଂଯୋଜନା କରିଥିଲେ। ଲକ୍ଷ୍ମୀ ପ୍ରସାଦ ସେଠୀଙ୍କ ତତ୍ତ୍ୱାବଧାନରେ ଆବାହନ ସଙ୍ଗୀତ ପରିବେଷଣ ହୋଇଥିଲା। ଏହାପରେ ସ୍ଥାନୀୟ ମହାବିଦ୍ୟାଳୟ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁର କଳାକେନ୍ଦ୍ର ପ୍ରଗତି କଲଚରାଲ ୱିଙ୍ଗସ୍ କନ୍ଧମାଳର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଲୋକନୃତ୍ୟ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲା। କଳାହାଣ୍ଡି କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।